ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଜାଣିବା ଶ୍ରୀ ମହାପ୍ରସାଦର ମହାତ୍ମ୍ୟ। ଜଗନ୍ନାଥାୟ ନମଃ ନମଃ। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଭକ୍ଷଣ ମାତ୍ରକେ ଅତି ପାତକ ମହାପାତକ ମଧ୍ୟ ସଙ୍ଗେ ସଙ୍ଗେ ନଷ୍ଟ ହୋଇଥାଏ। ମହାପ୍ରସାଦ ହେଉଛି ସମସ୍ତ ପ୍ରସାଦ ମଧ୍ୟରେ ଶ୍ରେଷ୍ଠ। ସାକ୍ଷାତ ବିଷ୍ଣୁ ସ୍ୱରୂପ, ମୁକ୍ତି ମୋକ୍ଷ ପ୍ରଦାୟକ ଏବଂ ମହାତୃପ୍ତିଦାୟକ। ମହାପ୍ରଭୁଙ୍କର ପ୍ରସାଦ ହେତୁ ଏହା ହେଉଛି ମହାପ୍ରସାଦ। ସବୁ ମହାମହାରେ ବିଭୂଷିତ ମହାପ୍ରଭୁଙ୍କର ପ୍ରସାଦ। ମହାପ୍ରସାଦ ଭିନ୍ନ ଅନ୍ୟ କିଛି ହୋଇପାରେ କି? ମହାପ୍ରଭୁ ଏତେ କରୁଣାମୟ ଯେ ତାଙ୍କ ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକଟି ଦ୍ରବ୍ୟକୁ ସେ ମହାନତାରେ ପରିପୂର୍ଣ୍ଣ କରି ଗଢ଼ି ତୋଳିଛନ୍ତି। ସମସ୍ତ ଦେବଦେବୀଙ୍କର ଭୋଗ ପ୍ରସାଦ ନାମରେ ନାମିତ। ମାତ୍ର ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ଲାଗି ହୋଇଥିବା ଭୋଗକୁ ମହାପ୍ରସାଦ ବୋଲି କୁହାଯାଏ। କାହିଁକି ମହାପ୍ରସାଦ କୁହାଯାଏ? ମହାପ୍ରଭୁଙ୍କ ମହାପ୍ରସାଦ ହେତୁ ଏହା ହେଉଛି ମହାପ୍ରସାଦ। ଶ୍ରୀ ବଳଭଦ୍ରଙ୍କର ମହାପ୍ରସାଦ ମା ବିମଳାଙ୍କୁ ସମର୍ପଣ ହେବା ପରେ କୈବଲ୍ୟରେ ପରିଣତ ହୋଇଥାଏ। ସ୍ୱୟଂ ମହାଲକ୍ଷ୍ମୀ ଏହାକୁ ରୋଷଶାଳାରେ ପ୍ରସ୍ତୁତ କରି ପ୍ରତ୍ୟହ ମହାପ୍ରଭୁଙ୍କର ଭୋଗ 56 ପଉଟି ଭୋଗ ଏହା ପାଇଁ ଖଞ୍ଜି ଦେଇଥିବାରୁ ମହାଲକ୍ଷ୍ମୀ ହାତରନ୍ଧା ପ୍ରସାଦ ହେଉଛି ମହାପ୍ରସାଦ। ଏହାର ପ୍ରାପ୍ତି ମାତ୍ରକେ ମହାନିର୍ବାଣ ବା ମହାପୁଣ୍ୟ ଲାଭ କରାଯାଏ ବୋଲି ଏହାର ନାମ ହେଉଛି ମହାପ୍ରସାଦ। ସେଥିପାଇଁ ଭବିଷ୍ୟ ପୁରାଣ କରନ୍ତି, ମହାପ୍ରସାଦ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତନ୍ତ୍ର ମତରେ ମା ଦକ୍ଷିଣ କାଳୀଙ୍କ ରୂପରେ ଉପାସିତ ହୋଇଥିବାରୁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମା ଦକ୍ଷିଣ କାଳିକା, ତେଣୁ ତାଙ୍କୁ ସମର୍ପିତ ପ୍ରସାଦ ହେଉଛି ମା ଆଦ୍ୟାଶକ୍ତି ଦକ୍ଷିଣକାଳୀଙ୍କ ପ୍ରସାଦ। ତେଣୁ ଏହା ହେଉଛି ମହାପ୍ରସାଦ। ଏହିପରି ଭାବରେ ବିଭିନ୍ନ କାରଣ ବିଶ୍ଳେଷଣ ଏହା ପଛରେ ରହିଛି। ପରିଶେଷରେ ଏହା ମହା ତୃପ୍ତିଦାୟକ ପ୍ରସାଦ ବୋଲି ନାମ ହୋଇଛି ମହାପ୍ରସାଦ। ଷଡ଼ାଙ୍ଗ ବିଧି। ମହାପ୍ରସାଦ ଷଡ଼ାଙ୍ଗ ବିଧି ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ରନ୍ଧନ। ଦ୍ୱିତୀୟରେ ନବଚକ୍ର ଶ୍ରୀଯନ୍ତ୍ର ମଧ୍ୟରେ ସ୍ୱୟଂ ପାତ୍ରରେ ଏହାର ରକ୍ଷଣ। ତୃତୀୟରେ ମନ୍ତ୍ରରାଜ ଦକ୍ଷିଣେଶ୍ୱର ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ। ଚତୁର୍ଥରେ ଅଷ୍ଟାଦଶ ଅକ୍ଷରୀ ଗୋପାଳ ମନ୍ତ୍ରରେ ନିବେଦନ। ପଞ୍ଚମରେ ମହାଭୈରବୀ ବିମଳାଙ୍କୁ ପ୍ରତ୍ୟର୍ପଣ। ଷଷ୍ଠରେ ଅଷ୍ଟ ବୈଷ୍ଣବୀ, ଯାହାଙ୍କର ନାମ ହେଉଛି ବିଶ୍ୱକେଶନ, ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ଗରୁଡ଼, ଇନ୍ଦ୍ର ଏବଂ ଇନ୍ଦ୍ରଦ୍ୟୁମ୍ନ। ଏହି ଅଷ୍ଟ ବୈଷ୍ଣବୀଙ୍କୁ ଅନ୍ନ ବଳିଦାନ। ଏହି ଷଡ଼ାଙ୍ଗନ୍ୟାସ ବିଧି ଦ୍ୱାରା ମହାପ୍ରସାଦର ଅନନ୍ୟ ଲୋପ ପାଇ ଏଥିରେ ବ୍ରହ୍ମତ୍ୱ ଆରୋପଣ କରାଯାଏ। ସେଥିପାଇଁ ଏହାର ଅନ୍ୟ ନାମ କୈବଲ୍ୟ। ତେଣୁ ଶ୍ରୀମନ୍ଦିରକୁ କୈବଲ୍ୟ ବୈକୁଣ୍ଠପୁର କୁହାଯାଏ। ମହାପ୍ରସାଦର ମହିମା। ମହାପ୍ରସାଦର ଉପଲବ୍ଧି ହେତୁ ଶ୍ରୀକ୍ଷେତ୍ରକୁ ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଏବଂ ଅନ୍ନକ୍ଷେତ୍ର ମଧ୍ୟ କୁହାଯାଏ। ଏହାର ମହିମା ବିଶ୍ୱବିଖ୍ୟାତ। ମହାପ୍ରସାଦର ସମ୍ମାନ ଏବଂ ପ୍ରାପ୍ତି ସାକ୍ଷାତ ମହାପ୍ରଭୁଙ୍କ ଦର୍ଶନ ସହିତ ସମାନ ବୋଲି ବିଶ୍ୱାସ ରହିଛି। ଏଥିପାଇଁ କୁହାଯାଏ, ପ୍ରସାଦ ମଧ୍ୟରେ ମହାପ୍ରସାଦ, ଖାଆନ୍ତି ସଭିଏଁ ନକରି ଭେଦ, ମୁକ୍ତି ପ୍ରଦାୟକ କୈବଲ୍ୟ ଟିକେ ପାଇବାକୁ ସତେ ଝୁରନ୍ତି ଲୋକେ। ଆମ ଓଡ଼ିଶାରେ ସମସ୍ତ ଲୋକଙ୍କର ଶୁଭ ଅଶୁଭ କାର୍ଯ୍ୟରେ ମହାପ୍ରସାଦର ଲୋଡ଼ା ପଡ଼ିଥାଏ। ବାଢ଼ିବା ଖିଆଯିବା ନାହିଁ ବୋଲି ଏହାର ନାମ ଅବଢ଼ା, ଅର୍ଥାତ୍ ନ ବଢ଼ା ଭୂମି ଉପରେ ଆସନରେ ବସି କଦଳୀପତ୍ର ବା ମାଟି କୁଡ଼ୁଆରେ ମହାପ୍ରସାଦ ସେବନ କରାଯାଏ। ମା ମହାଲକ୍ଷ୍ମୀଙ୍କର କରୁଣା ହେତୁ ଶ୍ରୀଜୀଉମାନଙ୍କୁ ସମର୍ପିତ 56 ପଉଟି ବ୍ୟଞ୍ଜନର ମହାପ୍ରସାଦ ଆନନ୍ଦ ବଜାରରେ ଉପଲବ୍ଧ ହୋଇଥାଏ। ଅବଢ଼ା ସେବନରେ ଛୁଆଁ ଅଛୁଆଁର ଭେଦଭାବ ନଥାଏ। ସ୍ୱର୍ଗର ଦେବଗଣ, ପିତୃପୁରୁଷଗଣ, ପ୍ରେତଗଣ, ପକ୍ଷ, କିନ୍ନର, ଗନ୍ଧର୍ବ ତଥା ଏ ସୃଷ୍ଟିର ସଭିଏଁ ଅବଢ଼ା ଟିକିଏ ପାଇବା ପାଇଁ ସତେ ଯେପରି ଚାତକ ପରି ଚାହିଁ ରହିଥାନ୍ତି। ବର୍ଷସାରା ସେବନ କରୁଥିବାରୁ ମା ବିମଳାଙ୍କୁ ମଧ୍ୟ କୈବଲ୍ୟ ଭୋଜନୀ ବୋଲି କୁହାଯାଏ। ଏହା ପାଇବାର ପ୍ରଥମ ଅଧିକାର ହେଉଛି ତାଙ୍କର। ଏହାକୁ ପାଇବା ସୌଭାଗ୍ୟର କଥା। ଏହାକୁ ବାସି ବୋଲି କୁହାଯାଏ ନାହିଁ। ମହାପ୍ରସାଦର ନିନ୍ଦା ସ୍ୱୟଂ ଶ୍ରୀବିଷ୍ଣୁଙ୍କର ନିନ୍ଦା ସହିତ ସମାନ ଏବଂ ସେ ମନୁଷ୍ୟ ନର୍କଗାମୀ ହୁଏ। ମହାପ୍ରସାଦର ଅନ୍ନକୁ ଖୁଆଇ ନିର୍ମାଲ୍ୟ ତିଆରି କରାଯାଏ। ଏଥିପାଇଁ ଶ୍ରୀମନ୍ଦିରର ଉପବନରେ ନିର୍ମାଲ୍ୟ ଖଳା ମଧ୍ୟ ରହିଛି। ପ୍ରତ୍ୟେକ ଶୁଭକାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଆଦିରେ ନିର୍ମାଲ୍ୟ ଲୋଡ଼ାଥାଏ। ମହାପ୍ରସାଦ ଦେଇ ଲୋକେ ବନ୍ଧୁ ବାନ୍ଧିଥାନ୍ତି। ପ୍ରତ୍ୟହ ନିର୍ମାଲ୍ୟ ସେବନ ପରେ ବୈଷ୍ଣବମାନେ ଅନ୍ନ ଗ୍ରହଣ କରିଥାନ୍ତି। ମୃତ୍ୟୁ ସମୟରେ ମନୁଷ୍ୟକୁ ଗଙ୍ଗାପାଣି ସହ ନିର୍ମାଲ୍ୟ ଟିକେ ମୁଖରେ ଦେଲେ ଆତ୍ମାର ସଦ୍ଗତି ହୋଇ ସେ ବୈକୁଣ୍ଠପୁର ଲୋକ ପ୍ରାପ୍ତି କରିଥାଏ ବୋଲି ମଧ୍ୟ ଗଭୀର ବିଶ୍ୱାସ ରହିଛି। ମହାପ୍ରସାଦର ସୃଷ୍ଟି। ମହାପ୍ରସାଦର ସୃଷ୍ଟି ପଛରେ ଲୋକମତରେ ଗୋଟିଏ ସୁନ୍ଦର କାହାଣୀ ରହିଛି। ତ୍ରେତୟା ଯୁଗରେ ରାବଣକୁ ନିଧନ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ପରେ ଦିନେ କୌତୂହଳବଶତଃ ଶ୍ରୀରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ 14 ବର୍ଷ ପରେ ବନବାସ କାଳରେ ଦେଇଥିବା ଖାଦ୍ୟ ପୁଡ଼ିଆକୁ ଲକ୍ଷ୍ମଣ କ'ଣ କରିଥିଲେ ବୋଲି ପଚାରିଥିଲେ। କାରଣ ବିନା ଖାଦ୍ୟରେ ଏକନିଷ୍ଠ ଭାବରେ ସ୍ତ୍ରୀ ସଙ୍ଗରୁ ଦୂରେଇ ରହି ସାଧନା କରିଥିବାରୁ ଲକ୍ଷ୍ମଣ ଅମରବର ପ୍ରାପ୍ତ ଇନ୍ଦ୍ରଜିତକୁ ମାରି ପାରିଥିଲେ। ପତ୍ନୀ ଉର୍ମିଳାଙ୍କୁ ଏକାନ୍ତ ନିଷ୍ଠା ଓ ତ୍ୟାଗ ତଥା ଦୂରରେ ରଖି ସୁଦ୍ଧା ଅଶେଷ ପତିଭକ୍ତି ଓ ପତିବ୍ରତା ଲକ୍ଷ୍ମଣଙ୍କୁ ଅଶେଷ ଶକ୍ତି ଦେଇ ଦୁର୍ଜେୟ ବୀର କରି ଗଢ଼ି ତୋଳିଥିଲା। ଏହାର ଉତ୍ତରରେ ଲକ୍ଷ୍ମଣ ସେସବୁ ଖାଦ୍ୟ ପୁଡ଼ିଆକୁ ପଞ୍ଚବଟୀର ଗୋଟିଏ ବୃକ୍ଷରେ ଲୁଚାଇ ରଖିଛନ୍ତି ବୋଲି ଜଣାଇଲେ। ଶ୍ରୀରାମ ସେସବୁକୁ ପଞ୍ଚବଟୀରୁ ଆଣିବା ପାଇଁ ହନୁମାନଙ୍କୁ କହିବାରୁ ଅହଂଭାବ ରଖି ହନୁମାନ ଏକ କାମକୁ ତୁଚ୍ଛ ମନେକଲେ ଏବଂ ଫଳତଃ ଗୋଟିଏ ବି ଖାଦ୍ୟ ପୁଡ଼ିଆ ଟେକି ଆଣି ପାରିଲେ ନାହିଁ। ପରେ ଲକ୍ଷ୍ମଣ ନିଜେ ଶର ନିକ୍ଷେପ କରି ସେସବୁକୁ ଅଯୋଧ୍ୟା ଆଣି ଗଣିବାରୁ ଜଣାଗଲା, 14 ବର୍ଷର 5110 ଦିନରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦେଇଥିବା 5110ଟି ଖାଦ୍ୟ ପୁଡ଼ିଆରୁ 7ଟି କମ୍ ଅଛି। ଶ୍ରୀରାମ ଏହାର କାରଣ ପଚାରିବାରୁ ତାଙ୍କୁ 7 ଦିନର ଖାଦ୍ୟ ଦେଇ ନାହାନ୍ତି ବୋଲି ଲକ୍ଷ୍ମଣ ଜଣାଇଲେ। ସେହି 7 ଦିନ ହେଉଛି ହେଲା ନିଜର ପିତାଙ୍କର ମୃତ୍ୟୁ ସମ୍ବାଦ ଶୁଣିବା ଦିନ, 2ରେ ରାବଣ ଦ୍ୱାରା ଦେବୀ ସୀତାଙ୍କର ହରଣ ଦିନ, 3ରେ ଲକ୍ଷ୍ମଣ ଇନ୍ଦ୍ରଜିତଙ୍କୁ ମାରିବା ଦିନ, 4ରେ ରାବଣଙ୍କୁ ଶ୍ରୀରାମ ମାରିବାର ଦିନ, 5ରେ ମହିରାବଣ ଦ୍ୱାରା ଦୁଇ ଭାଇ ପାତାଳକୁ ହରଣ ହେବାର ଦିନ, 6ରେ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ନାଗଫାସ ତୀରରେ ମୂର୍ଚ୍ଛା କରିବାର ଦିନ। ରାବଣ ନିଧନ ପରେ ଲଙ୍କାରେ ସମସ୍ତେ ଶୋକ ପାଳିବାର ଦିନ। ଭ୍ରାତା ଲକ୍ଷ୍ମଣଙ୍କର ଏହିପରି ତୀବ୍ର ନିଷ୍ଠା ଏବଂ ଅଧ୍ୟବସାୟରେ ଅତ୍ୟନ୍ତ ପ୍ରୀତ ହୋଇ ଶ୍ରୀରାମ ଏହାର ଶ୍ରେୟ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା, ଯିଏକି 14 ବର୍ଷ ଧରି ସ୍ୱାମୀଙ୍କଠାରୁ ଦୂରରେ ଅଯୋଧ୍ୟାରେ ରହି ନିଷ୍ଠାପର ବ୍ରତ ପାଳନ କରି ଲକ୍ଷ୍ମଣଙ୍କର ବିଜୟର ମୁଖ୍ୟ ପ୍ରେରଣାଦାତ୍ରୀ ହୋଇଥିଲେ, ତାଙ୍କୁ ଇଚ୍ଛାମତେ ବର ମାଗିବା ପାଇଁ ଶ୍ରୀରାମ କହିଥିଲେ। ସମସ୍ତ ବିଭବ, କ୍ଷମତା, ମାୟା, ମୋହରୁ ଊର୍ଦ୍ଧ୍ୱ ଉର୍ମିଳା ସର୍ବଦା ଶ୍ରୀରାମଙ୍କର ଭକ୍ତିରେ ଲୀନ ହୋଇ ରହିଥିବା ପାଇଁ ବର ମାଗିଥିଲେ। ତାଙ୍କର ଏତାଦୃଶ ତ୍ୟାଗ ଏବଂ ନିଷ୍ଠାରେ ସନ୍ତୁଷ୍ଟ ହୋଇ ଶ୍ରୀରାମ ତାଙ୍କ କଳିଯୁଗରେ ମହାପ୍ରସାଦ ରୂପରେ ମହନୀୟତାର ପ୍ରସାର କରିବା ପାଇଁ ବରଦାନ ଦେଇଥିଲେ। ସେହି ଉର୍ମିଳା ହେଉଛନ୍ତି ବିମଳାଙ୍କର ସ୍ୱରୂପ ଏବଂ ଲକ୍ଷ୍ମୀଙ୍କ ହେଉଛନ୍ତି ବଳଭଦ୍ର। ବିମଳାଙ୍କୁ ସମର୍ପିତ ଶ୍ରୀଜଗନ୍ନାଥଙ୍କର ପ୍ରସାଦ ହେଉଛି ମହାପ୍ରସାଦ। ଏହିପରି ଅନେକ ଗୁଡ଼ିଏ କାରଣ, କିମ୍ବଦନ୍ତୀ, ଲୋକକଥା ମହାପ୍ରସାଦ ସହିତ ଜଡ଼ିତ ହୋଇ ରହିଛି। ମହାପ୍ରସାଦର ପ୍ରକାର। ସାଧାରଣତଃ ମହାପ୍ରସାଦର ଆନନ୍ଦ ବଜାରରେ ଦୁଇ ପ୍ରକାର ମହାପ୍ରସାଦ ଉପଲବ୍ଧ ହୁଏ: ଶଙ୍ଖୁଡ଼ି ମହାପ୍ରସାଦ, ଶୁଖିଲା ମହାପ୍ରସାଦ। ଶଙ୍ଖୁଡ଼ି ମହାପ୍ରସାଦ: ଘିଅ ଅନ୍ନ, ଅନ୍ନ ଖେଚୁଡ଼ି, ଦହି ଅନ୍ନ, କାନିକା, ମିଠା ଡାଲି, ଡାଲମା, ଶାଗ, ବେସର, ମହୁର, ଖଟା, ଦହି ପାଚେଡ଼ି, ରାବିଡ଼ି ଏବଂ ଅନ୍ୟାନ୍ୟ ରନ୍ଧା ମହାସାମଗ୍ରୀ ମହାପ୍ରସାଦ ଦେଖିବାକୁ ପାଇଥାଉ। ଶୁଖିଲା ମହାପ୍ରସାଦ: ନିର୍ମାଲ୍ୟଠାରୁ ଆରମ୍ଭ କରି ଫେଣି, ଗଜା, ବିଭିନ୍ନ ପ୍ରକାର ପିଠା, କାନ୍ତି, ଲଡ଼ୁ ଏବଂ ଅନ୍ୟାନ୍ୟ ମିଠା ବା ଶର୍କରା ଜାତୀୟ ମହାପ୍ରସାଦ ଦେଖିବାକୁ ପାଇଥାଉ। କୁହାଯାଏ, ଭୋଗ ହେବା ପରେ ହିଁ ମହାପ୍ରସାଦ ଗୋଟିଏ ଅଦ୍ଭୁତ ବାସ୍ନାରେ ମହମହ ହୋଇ ବାସିଥାଏ। ଶ୍ରୀଜୀଉମାନେ ସ୍ନାନ ପରେ ଅସୁସ୍ଥ ହୋଇ ଅଣସର ଘରୁ ଯିବାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରସାଦ ଲାଗି ହୁଏ ନାହିଁ। ଷୋଡ଼ଶ ଉପଚାରରେ ହେଉଥିବା ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ଧୂପରେ ଶ୍ରୀଜୀଉମାନଙ୍କ ପାଖରେ ପ୍ରତ୍ୟହ 56 ପଉଟି ମହାପ୍ରସାଦର ବ୍ୟଞ୍ଜନ ଲାଗି କରାଯାଏ। ସକାଳ ଧୂପରେ ବିଭିନ୍ନ ପ୍ରକାର ପିଠା, ମିଠା, ଅନ୍ନ, ଡାଲି ଭୋଗ ହୁଏ। ମଧ୍ୟାହ୍ନ ଧୂପରେ ସବୁଠାରୁ ଅଧିକ ପ୍ରକାର ମହାପ୍ରସାଦ ଲାଗି ହୁଏ। ସୂର୍ଯ୍ୟ ଧନୁ ରାଶିରେ ଅବସ୍ଥାନ କଲାବେଳେ ଧନୁ ସଂକ୍ରାନ୍ତି ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ଠାକୁରଙ୍କମାନଙ୍କ ପାଖରେ ପହିଲି ଭୋଗ ହୁଏ। କାର୍ତ୍ତିକ ମାସ ସାରା ମଧ୍ୟ ପହିଲି ଭୋଗ ହୋଇଥାଏ। ଏହି ମହାପ୍ରସାଦ ଟିକିଏ ପାଇବା ପାଇଁ ଶ୍ରୀମନ୍ଦିରରେ ସର୍ବଦା ଭକ୍ତଙ୍କର ଭିଡ଼ ଜମିଥାଏ। ଶ୍ରୀଜୀଉମାନଙ୍କୁ ସମର୍ପିତ ମହାପ୍ରସାଦର ମହିମା ଅତୁଳନୀୟ। ପ୍ରତ୍ୟହ 56 ପଉଟି ଭୋଗର ସମ୍ଭାର, ସେ ପୁଣି ଅତୀବ ନିଷ୍ଠା, ପବିତ୍ରତା ଏବଂ ଶୃଙ୍ଖଳିତ ଭାବରେ। ଏହା ଆଶ୍ଚର୍ଯ୍ୟଜନକ କଥା ଯେ ଆଜି ପର୍ଯ୍ୟନ୍ତ ସତତ ଚେଷ୍ଟା କରି ସୁଦ୍ଧା ମହାପ୍ରସାଦର ଅବିକଳ ନକଲ ବ୍ୟଞ୍ଜନ, ଯାହାକି ଠିକ୍ ମହାପ୍ରସାଦ ଭଳି ଶୁଦ୍ଧ ସାତ୍ତ୍ୱିକ ପବିତ୍ରତାର ବାସନାରେ ମହକୁଥିବ ତଥା ତାହା ପ୍ରସ୍ତୁତ କରାଯାଇ ପାରୁନାହିଁ। ଏସବୁ ସେହି ଲୀଳାମୟ ପୁରୁଷୋତ୍ତମଙ୍କର ଲୀଳା। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଅନ୍ନ ହିଁ ମନୁଷ୍ୟର ଜୀବନର ଆଧାର।
ଭକ୍ତବତ୍ସଳ କୃପାମୟ ତାଙ୍କର ଭକ୍ତମାନଙ୍କର ପେଟର ଭୋକକୁ ଚିହ୍ନି କଳିଯୁଗରେ ସୁଶୃଙ୍ଖଳିତ ସୁବ୍ୟବସ୍ଥିତ ଭାବରେ ଖୋଲି ଦେଇଛନ୍ତି ମହାପ୍ରସାଦର ଭଣ୍ଡାର। ସେଥିପାଇଁ ଯେ ହେଉଛନ୍ତି ସେ ସ୍ୱୟଂ ଅନ୍ନ ବ୍ରହ୍ମ। କ୍ଷେତ୍ର ହେଉଛି ଅନ୍ନକ୍ଷେତ୍ର। ମା ଅନ୍ନପୂର୍ଣ୍ଣା ସ୍ୱୟଂ ମହାଲକ୍ଷ୍ମୀ ସେଠାରେ ବିରାଜମାନ କରି ଶ୍ରୀକ୍ଷେତ୍ରକୁ କରିଛନ୍ତି ଆହୁରି ମହନୀୟ। ଧନ୍ୟ ସେ ମହାପ୍ରସାଦ, ଧନ୍ୟ ସେ ଶ୍ରୀକ୍ଷେତ୍ର, ଧନ୍ୟ ସେ ଶ୍ରୀମନ୍ଦିର। ଓମ୍ ଶ୍ରୀ ଜଗନ୍ନାଥାୟ ନମୋ ନମଃ।